Morning, welcome to my channel SKLR Education. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପାଠଟିର ଅଭ୍ୟାସ କାର୍ଯ୍ୟ 8Eର ପାର୍ଟ 3ଟି କରିବା। ତାହେଲେ ପିଲାମାନେ, ମୁଁ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଆମେ ପାର୍ଟ 3ରେ 10 ନମ୍ବର, 11 ନମ୍ବର, 12 ନମ୍ବର କରିବା। ତାହେଲେ ଚାଲ ଆରମ୍ଭ କରିବା। କୁଲଦୀପଙ୍କର ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। 6% ହାରରେ ଜାନୁଆରୀରୁ ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ ହିସାବ କର। ଡିସେମ୍ବର ହେଲା, ଜାନୁଆରୀରୁ ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ ହିସାବ କର। ଏଠି କ'ଣ ନକଲ ଦିଆଗଲା କୁଲଦୀପଙ୍କର ସଞ୍ଚୟ ପାସବୁକ୍ର, ତାରିଖ 2000, ବିବରଣୀ, ଟଙ୍କା ଉଠେଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଦେଖ, ଜାନୁଆରୀ 1ର ଅବଶେଷ ମାନେ ତା ଆଗରୁ ତାଙ୍କର ଥିଲା କେତେ? 2000 ଟଙ୍କା। ସେ ଜାନୁଆରୀ 1 ତାରିଖ ଆଗରୁ 2000 ଟଙ୍କା ତାଙ୍କ ପାସବୁକ୍ରେ ଥିଲା। ଫେବୃଆରୀ 3ରେ ଚେକ୍ ଦ୍ୱାରା ସେ 1550 ଟଙ୍କା ରଖିଲେ। 2000 ଥିଲା, 1550 ରଖିବାରୁ 3550 ଟଙ୍କା ହେଲା। ଫେବୃଆରୀରେ, ଫେବୃଆରୀ 3ରେ। ତାପରେ ଫେବୃଆରୀ 10ରେ ସେ କ'ଣ କଲେ? 2000 ଟଙ୍କା ପୁଣି ରଖିଲେ। 2000 ଟଙ୍କା ପୁଣି ରଖିବାରୁ 5500 ହେଲା। ମାନେ ମାର୍ଚ୍ଚରେ ବି ତାଙ୍କର କେତେ? ତାପରେ ଜୁନ୍ 17 ଯାକେ ସେ ଆଉ କୌଣସି ଟଙ୍କା କାରବାର କରିନାହାନ୍ତି। ଜୁନ୍ 16 ଯାକେ ହେଲା, ଫେବୃଆରୀ 11ରୁ ଜୁନ୍ 16 ଯାକେ ସେ କୌଣସି ଟଙ୍କା କାରବାର କରିନାହାନ୍ତି। ତେଣୁ ଯେହେତୁ ତାଙ୍କର ଫେବୃଆରୀ 11ରୁ 5500 ଟଙ୍କା ଥିଲା, ମାନେ ଫେବୃଆରୀ ମାର୍ଚ୍ଚରେ ବି ସେତିକି ଥିବ, ଏପ୍ରିଲରେ ବି ସେତିକି ଥିବ, ମେରେ ବି ସେଇ 5500 ଟଙ୍କା ଥିବ। କାରଣ ସେ ଏଇ 3 ମାସ କୌଣସି ଟଙ୍କା ପଇସା କାରବାର କରିନାହାନ୍ତି। ମାନେ ସେ ଫେବୃଆରୀ 11ରୁ ଜୁନ୍ 16 ଯାକେ କୌଣସି ଟଙ୍କା କାରବାର କରିନାହାନ୍ତି। ତାପରେ ସେ ଜୁନ୍ 17ରେ କ'ଣ କଲେ? ଚେକ୍ ପାଇଁ 1000 ଟଙ୍କା ଉଠେଇଲେ। ହେଲା, ମାନେ ମେ ଯାକେ ତାଙ୍କର, ମେ ମାନେ ଜୁନ୍ 16 ଯାକେ 5500 ଥିଲା। ଜୁନ୍ 17ରେ 1000 ଟଙ୍କା ଉଠେଇବାରୁ ତାଙ୍କର କେତେ ହେଇଗଲା? 4550 ଟଙ୍କା ହେଇଗଲା। ମାନେ ଜୁନରେ ତାଙ୍କର 4550 ହେଇଗଲା। ଜୁନ୍ 17ରେ ଯାହା ଉଠେଇଲେ, ମାନେ 18ରୁ ତାଙ୍କର ଏତିକି ହିଁ ଥିବ। 18ରୁ ନଭେମ୍ବର 4 ତାରିଖ ଯାଏ, 4 ତାରିଖ ଯାଏ, ମାନେ ଜୁନ୍ ଜୁଲାଇରେ ବି 4550 ଥିବ, ଅଗଷ୍ଟରେ ବି 4550 ଥିବ, ସେପ୍ଟେମ୍ବରରେ ବି, ଅକ୍ଟୋବରରେ ବି। କାରଣ ଏଇ 4 ମାସ ସେ କୌଣସି ଟଙ୍କା ପଇସା କାରବାର କରିନାହାନ୍ତି। ଯାହା ଜୁନ୍ 17ରେ ସେ ଉଠେଇଥିଲେ, 18ରୁ ସେ ଏତିକି ଟଙ୍କା ହିଁ ଥିବ ତାଙ୍କ ପାଖରେ। ଯାହା ଅଛି ଅଛି, ନଭେମ୍ବର 4 ଯାକେ ସେଇ 4550 ଟଙ୍କା ହିଁ ତାଙ୍କ ପାସବୁକ୍ରେ ଥିଲା। କାରଣ ସେ କୌଣସି ଟଙ୍କା ପଇସା କାରବାର କରିନାହାନ୍ତି, ଉଠେଇ ନାହାନ୍ତି ବା ରଖିନାହାନ୍ତି। ତାପରେ ନଭେମ୍ବର 5 ତାରିଖରେ ସେ ପୁଣି କ'ଣ କଲେ ନା 2525 ଟଙ୍କା ଜମା କଲେ। 4550 ଥିଲା ତାଙ୍କର ନଭେମ୍ବର 4 ଯାକେ, ତାଙ୍କ ପାସବୁକ୍ରେ 4550 ଥିଲା। ନଭେମ୍ବର 5ରେ ସେ 2525 ରଖିବାରୁ ତାଙ୍କ ମାନେ ଅବଶେଷ କେତେ ରହିଲା? 7075 ଟଙ୍କା ରହିଲା। ତାପରେ ଡିସେମ୍ବର 6ରେ ପୁଣି ସେ ଚେକ୍ ପାଇଁ 2500 ଟଙ୍କା ଉଠେଇଲେ। ମାନେ 7075 ଥିଲା, 2500 ଉଠେଇବାରୁ 4575 ଟଙ୍କା ରହିଲା। ତାହେଲେ ଆମେ ବିବରଣୀଟି କରିବା ପ୍ରଥମେ ଜାନୁଆରୀରୁ ଡିସେମ୍ବର ଯାକେ। ତାହେଲେ ଦେଖ ପିଲାମାନେ, କ'ଣ କରିବା? ଆମେ ଜାନୁଆରୀରୁ ସାରଣୀଟି ପ୍ରସ୍ତୁତ କରିବା। ଜାନୁଆରୀରେ କେତେ ଥିଲା ତାଙ୍କର? ମାନେ ଜାନୁଆରୀ ଆଗରୁ ହିଁ ଥିଲା 2000 ଟଙ୍କା ହେଲା। ତାପରେ ପୁଣି ଫେବୃଆରୀ 3ରେ ସେ ଚେକ୍ ଦ୍ୱାରା କ'ଣ କଲେ ନା ଟଙ୍କା ରଖିଲେ। କେତେ ଟଙ୍କା ରଖିଲେ ନା 1550 ଟଙ୍କା ରଖିଲେ। 2000 ଥିଲା, 1550 ରଖିବାରୁ ତାଙ୍କର ହେଲା 3550 ଟଙ୍କା 00 ପଇସା ହେଲା ଫେବୃଆରୀ। ତାପରେ ମାର୍ଚ୍ଚ, ସେ କ'ଣ କରିଛନ୍ତି ନା ଫେବୃଆରୀ 3ରେ ରଖିଛନ୍ତି, ପୁଣି ଫେବୃଆରୀ 10ରେ ସେ ଉଠେଇ ଦେଇଛନ୍ତି। କେତେ ଟଙ୍କା? 2000 ଟଙ୍କା ଉଠେଇ ଦେଇ, ମାନେ 2000 ପୁଣି ରଖିଲେ। ହେଲା, ଫେବୃଆରୀ 3ରେ ରଖିଥିଲେ 1550, ପୁଣି ଫେବୃଆରୀ 10ରେ 2000 ଟଙ୍କା ରଖିଲେ। ତେଣୁ ତାଙ୍କର ଥିଲା ଏତିକି। ତାହେଲେ 2000 ସେଇ ଫେବୃଆରୀରେ ରଖିଲେ, ମାନେ ମାର୍ଚ୍ଚ ବେଳକୁ ତାଙ୍କର କେତେ ଟଙ୍କା ଥିବ ଆକାଉଣ୍ଟରେ? 2000 ପୁଣି ରଖିଥିଲେ, ମାନେ ମାର୍ଚ୍ଚ ବେଳକୁ ତାଙ୍କର ଥିବ 5500 ଟଙ୍କା। ହେଲା, ମାର୍ଚ୍ଚ ବେଳକୁ ଏତିକି ଥିଲା। ତାପରେ ମାର୍ଚ୍ଚ ମାସରୁ ସେ ଆଉ କୌଣସି ଟଙ୍କା ପଇସା, ଏତିକି ଯେଉଁ ଥିଲା ସେତିକି ଅଛି, ସେ ଆଉ କୌଣସି ଟଙ୍କା ପଇସା କାରବାର କରିନାହାନ୍ତି। ମାନେ ଏପ୍ରିଲ ମାସରେ ବି ତାଙ୍କର ସେଇ 5500 ଟଙ୍କା, ମେ ମାସରେ ବି ସେଇ 5500 ଟଙ୍କା ଥିବ। ହେଲା, ତାପରେ ସେ କ'ଣ କଲେ ନା ଜୁନ୍ ମାସରେ ସେ ଚେକ୍ ପାଇଁ 1000 ଟଙ୍କା ଉଠେଇଲେ। ମାନେ ମେ ବେଳକୁ 5500 ଥିଲା, ଉଠେଇ ଦେଲେ ପୁଣି 1000, ମାନେ ରହିଲା କେତେ ଆଉ? 1000 ଉଠେଇବାରୁ ରହିଲା ଆଉ ତାଙ୍କର 4500 ଟଙ୍କା। ଜୁନରେ ରହିଲା 4500 ଟଙ୍କା। ତାପରେ ସେ ଆଉ କୌଣସି ଟଙ୍କା ରଖିନାହାନ୍ତି ବା ଉଠେଇ ନାହାନ୍ତି। ତାହେଲେ ଜୁଲାଇ ମାସ ବେଳକୁ ବି ତାଙ୍କର ସେଇ 4500 ଟଙ୍କା ଅଛି। ଅଗଷ୍ଟ ବେଳକୁ ବି ସେତିକି ହିଁ ରହିବ, କାରଣ ସେ କୌଣସି ଟଙ୍କା ଜମା କରିନାହାନ୍ତି ବା କ'ଣ ଉଠେଇ ନାହାନ୍ତି ଅଗଷ୍ଟରେ ବି। ତାପରେ ସେପ୍ଟେମ୍ବର ବେଳକୁ ବି ସେ କୌଣସି ଟଙ୍କା ଜମା କରିନାହାନ୍ତି ବା ଉଠେଇ ନାହାନ୍ତି, ତେଣୁ ଯେତିକି ଥିଲା ତାଙ୍କ ପାସବୁକ୍ରେ ସେତିକି ଅଛି। ଅକ୍ଟୋବର ମାସ ପର୍ଯ୍ୟନ୍ତ, ଅକ୍ଟୋବର ମାସରେ ମଧ୍ୟ ସେ କୌଣସି ଟଙ୍କା ଜମା କରିନାହାନ୍ତି ବା ଉଠେଇ ନାହାନ୍ତି, ତେଣୁ ସେଇ 4500 ଟଙ୍କା ହିଁ ଅଛି। ହେଲା, ତାପରେ ନଭେମ୍ବର ମାସ 5 ତାରିଖ ବେଳକୁ ସେ କ'ଣ କରିଛନ୍ତି ନା ପୁଣି 2525 ଟଙ୍କା ଜମା କରିଛନ୍ତି। ମାନେ ଅକ୍ଟୋବର ଯାକେ ତାଙ୍କର 4500 ନା 4550 ହେଇଥାନ୍ତା ପିଲାମାନେ, ଏଇଟା 4550 ଟଙ୍କା ହେବ। ହେଲା, ମାନେ ସେଇ ଯେଉଁ କ'ଣ କରିଥିଲେ ନା ମେ ମାସ ବେଳକୁ ତାଙ୍କର 5500 ଥିଲା, 1000 ଉଠେଇଲେ, ଜୁନ୍ ବେଳକୁ ତାଙ୍କର 4550 ଟଙ୍କା ହିଁ ମାନେ ଥିଲା ବ୍ୟାଙ୍କରେ। ମାନେ ଏଇଟା ଥିଲା ପୁରା ନଭେମ୍ବର ଯାକେ। ନଭେମ୍ବରରେ କ'ଣ କଲେ ନା ସେ 2525 ଟଙ୍କା ପୁଣି ଜମା କଲେ, ତେଣୁ ତାଙ୍କର 4550 ଥିଲା, 2525 ଜମା କରିବାରୁ ହେଲା ତାଙ୍କର କେତେ? 7075 ଟଙ୍କା ହେଲା। ତାପରେ ଡିସେମ୍ବର ମାସରେ ସେ 2500 ଟଙ୍କା ଉଠେଇ ଦେଲେ, ଏତିକି ଥିଲା 2500 ଉଠେଇଲେ, ଉଠେଇବାରୁ ରହିଲା ଆଉ 4575 ଟଙ୍କା 00 ପଇସା ହେଲା। ୟାକୁ ଏବେ ଆମେ ଯୋଗ କରିଦେବା। ଏଠି ଯୋଗ କରିବାରୁ ବାହାରିଲା ପିଲାମାନେ କେତେ ନା 56,450 ଟଙ୍କା 00 ପଇସା। ତାହେଲେ ଆମର ପି ବାହାରିଲା 56,450 ଟଙ୍କା ହେଲା। ଆର୍ ହେଇଗଲା ଆମର କେତେ ନା 6 ଶତକଡ଼ା, ଆଉ ଟି ଟାଇମ୍ ହେଇଗଲା 1 ବିଭକ୍ତ 12 ବର୍ଷ, 1 ମାସ ବା 1 ବିଭକ୍ତ 12 ବର୍ଷ। I ନିର୍ଣ୍ଣୟ ସୁଧ I Bai P, ସରି, ନିର୍ଣ୍ଣୟ ସୁଧ I ସମାନ PRT Bai 100। P ହେଇଗଲା 56,450 ଗୁଣନ ଆର୍ ହେଇଗଲା 6 ଗୁଣନ ଟି ହେଇଗଲା 1 ବିଭକ୍ତ 12, ଏଇଟା 100କୁ 100। ଏଇଟା ଆମର ହେଲା 6 1 6, 6 ଦୁଣେ 12 ହେଲା। ଏଇଟା 2ରେ ୟାକୁ କଟେଇବା କେତେ ହେବ? 2 1 2, ଏଇଟା 2 ଦୁଣେ 4, ବଳିଲା 1 ଆଉ 6 16, ମାନେ 2 ଅଷ୍ଟା 16, ପୁଣି 4 2 ଦୁଣେ 4, ଏଠି 5 ଅଛି, ମାନେ ସେଇ 2 ଦୁଣେ 4, ବଳିଲା 1 0, 2 ପଞ୍ଚା 10, ହେଲା କେତେ? 28,225 ଗୁଣନ 1 କଲେ ତ ସେଇ ଏକାଟା, ବିଭକ୍ତ 100। ଏଇଟା ବିଭକ୍ତ 100 କରିବାରୁ ଆମର ବାହାରିଲା କେତେ? 282.25 ଶତକଡ଼ା ହେଲା। ଅତଏବ 6 ଶତକଡ଼ା ହାରରେ ଜାନୁଆରୀରୁ ଡିସେମ୍ବର 2000 ପର୍ଯ୍ୟନ୍ତ ସୁଧ 282.25 ଶତକଡ଼ା ହେବ। ହେଲା ଉତ୍ତର। 11 ନମ୍ବର, ମାନସର ସଞ୍ଚୟ ପାସବୁକ୍ର ନକଲ ନିମ୍ନରେ ଦିଆଯାଇଛି। 2007 ମସିହା ଜାନୁଆରୀ ମାସଠାରୁ 2007 ଜୁନ୍ ମାସ ପର୍ଯ୍ୟନ୍ତ 4 ଶତକଡ଼ା ସୁଧ ହାରରେ ସୁଧ ହିସାବ କର। ହେଲା, ଏଠି ତାରିଖ ଅଛି 2007ର, ବିବରଣୀ, ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଦେଖ, 3/1/2007 ମାନେ ଏଇଟା ହେଉଛି 3 ତାରିଖ ଜାନୁଆରୀ ମାସର ଅବଶେଷ କ'ଣ ନା ସେ 2642 ଟଙ୍କା, ମାନେ 3 ତାରିଖ ଆଗରୁ ସେ 2642 ଟଙ୍କା ରଖିଛନ୍ତି। ତାପରେ ସେଇ ଜାନୁଆରୀ ମାସ 16 ତାରିଖ ସେ 640 ଟଙ୍କା ଉଠେଇ ଦେଇଛନ୍ତି, ମାନେ 2642 ଟଙ୍କା ଥିଲା, ସେଥିରୁ ସେ 640 ଟଙ୍କା ଉଠେଇ ଦେଇଛନ୍ତି, ତାଙ୍କ ପାଖରେ ରହିଲା ଆଉ 2002 ଟଙ୍କା।
ହେଲା। ପୁଣି ଫେବୃଆରୀରେ ସେ ଆଉ କୌଣସି ଟଙ୍କା କାରବାର କରିନାହାନ୍ତି। ଦେଖ, ସିଧା ଯାଇକି ମାର୍ଚ୍ଚରେ, ମାର୍ଚ୍ଚ 5 ତାରିଖରେ ସେ କ'ଣ କରିଛନ୍ତି? 850 ଟଙ୍କା ରଖିଛନ୍ତି ପୁଣି। ତାହେଲେ କ'ଣ ନା ଜାନୁଆରୀ ମାସରେ 2002 ଥିଲା, ମାନେ ଫେବୃଆରୀରେ ବି ସେଇ 2002 ଥିବ। ମାର୍ଚ୍ଚରେ ପୁଣି 850 ଟଙ୍କା ରଖିବାରୁ ତାଙ୍କର କ'ଣ ହେଇଗଲା? 2002 ଥିଲା, 850 ରଖିବାରୁ 2852 ଟଙ୍କା ହେଲା। ତାପରେ ମାର୍ଚ୍ଚରେ, ତାପରେ ପୁଣି ଏପ୍ରିଲରେ ସେ ପୁଣି କ'ଣ କରିଛନ୍ତି ନା 1130 ଟଙ୍କା ଉଠେଇଛନ୍ତି। ତେଣୁ ତାଙ୍କର କ'ଣ 2852ରୁ 1130 ଉଠେଇବାରୁ ତାଙ୍କର ରହିଲା ଖାତାରେ କେତେ? 1722 ଟଙ୍କା ଅବଶେଷ ହେଲା। 10 ତାରିଖ ଉଠେଇଛନ୍ତି, ପୁଣି 25 ତାରିଖରେ ସେ କ'ଣ କରିଛନ୍ତି? ସେଇ ଏପ୍ରିଲ 25 ତାରିଖରେ ଚେକ୍ ଦ୍ୱାରା ସେ ପୁଣି 650 ଟଙ୍କା ଜମା କରିଦେଇଛନ୍ତି। ତେଣୁ ତାଙ୍କର ହେଇଗଲା କେତେ? 2372 ଟଙ୍କା ହେଲା। ପୁଣି ଏପ୍ରିଲ ଗଲା, ମେରେ ସେ କୌଣସି ଟଙ୍କା ପଇସା କାରବାର କରିନାହାନ୍ତି, ମାନେ ଉଠେଇ ନାହାନ୍ତି କି ରଖିନାହାନ୍ତି। ତେଣୁ ସେ ଯେତିକି ଥିଲା ସେତିକି ମେ ମାସରେ ଥିବ। ମାନେ ଏପ୍ରିଲ 25ରୁ ଯେତେ ଟଙ୍କା ଥିଲା, ମାନେ ଏପ୍ରିଲ 25ରେ କେତେ ଟଙ୍କା ଥିଲା? 2372 ଟଙ୍କା ଥିଲା। ସେଇ 2372 ଟଙ୍କା ତାଙ୍କର କ'ଣ ନା ମେ ମାସରେ ବି ଥିବ। ତାପରେ ଜୁନ୍ 15 ତାରିଖରେ ସେ କ'ଣ କରିଛନ୍ତି? 577 ଟଙ୍କା ପୁଣି ଉଠେଇ ଦେଇଛନ୍ତି। ତେଣୁ ତାଙ୍କର ଆଉ ରହିଲା 1795 ଟଙ୍କା। ତାହେଲେ ଆମେ ନିଜର ଏକ ବିବରଣୀ ପ୍ରସ୍ତୁତ କରିବା। ତାହେଲେ ଦେଖ ପିଲାମାନେ, ମୁଁ ଏଠାରେ ଘରଟି ପ୍ରସ୍ତୁତ କରିନେଇଛି। ଆମେ ଏଭଳି ତିନିଟି ଘର କରିବା ଆଉ ଏପରି ଭାବରେ 1, 2, 3, 4, 5, 6, ଏଠି 6ଟା କରିବା, ଉପରେ ଲେଖିବା ପାଇଁ କରିବା। ପ୍ରଥମେ ଆମେ କରିବା କ'ଣ? ଏଠାରେ ଲେଖିବା ମାସର ନାମ ହେଲା। ତାପରେ ଏଠି ଲେଖିବା ସର୍ବନିମ୍ନ ଅବଶେଷ ଟଙ୍କା, ସର୍ବନିମ୍ନ ଅବଶେଷ ଟଙ୍କା। ତାପରେ ଏଠି ସର୍ବନିମ୍ନ ଅବଶେଷ ଟଙ୍କା ବ୍ରାକେଟରେ ଲେଖିବା ନିକଟତମ 10ର ଗୁଣିତକ। ହେଲା ପିଲାମାନେ, ମାନେ 10ର ଗୁଣିତକଟା ଏଇଠି ଲେଖିବା। ପ୍ରଥମେ କ'ଣ ଅଛି ଆମର? ଜାନୁଆରୀ। ଏଇଠି ଦେଖ ଭଲ ଭାବରେ, ଆମର କ'ଣ କହିଛି ନା ସର୍ବନିମ୍ନ ଅବଶେଷ ଟଙ୍କା ହେଲା। ତ ଜାନୁଆରୀରେ କ'ଣ ନା 2642 ଥିଲା, ମାନେ ସେ ଆଗରୁ ରଖିଥିଲେ। ପୁଣି 16 ତାରିଖରେ ସେ 640 ଟଙ୍କା ଉଠେଇ ଦେଲେ। ତେଣୁ କ'ଣ ହେଲା? 2002 ଟଙ୍କା ରହିଲା। ମାନେ ଜାନୁଆରୀ ମାସର ଆମର କ'ଣ ଅଛି ନା ଦୁଇଟା ଟଙ୍କା ଅଛି। ପ୍ରଥମେ ସେ ରଖିଥିଲେ ଯେଉଁ ଆଗରୁ, ମାନେ ଥିଲା ଯେଉଁ 3 ତାରିଖରେ, 3 ତାରିଖ ଯାଏ ଯେଉଁ ଥିଲା, ମାନେ 3ରୁ 15 ତାରିଖ ଯାଏ ଯେଉଁ ତାଙ୍କର ଥିଲା 2642 ଟଙ୍କା, ସେଇଟା ଗୋଟେ ଅଛି। ପୁଣି 16 ତାରିଖରେ ଯେଉଁ ସେ 640 ଟଙ୍କା ଉଠେଇ ଦେବାରୁ କ'ଣ 2002 ଟଙ୍କା ରହିଲା। ତାହେଲେ ଦୁଇଟା ଅଛି, ମାନେ ଯେଉଁଟା ସର୍ବନିମ୍ନ ସାନ ଯେଉଁଟା ସେଇଟା ଲେଖିବା। ତାହେଲେ ସାନ କେଉଁଟା? 2002, ମାନେ ଆମେ ଏଠାରେ ଲେଖିବା 2002। ତାହେଲେ ନିକଟତମ 10ର ଗୁଣିତକ କିଏ? 2000 ହେଲା। ତାପରେ ଫେବୃଆରୀ, ଫେବୃଆରୀରେ ତ ସେ କୌଣସି ଟଙ୍କା ପଇସା କାରବାର କରିନାହାନ୍ତି, ଯେଉଁ 2000 ଟଙ୍କା ଥିଲା ସେଇଟା ହିଁ ଥିବ। ସର୍ବନିମ୍ନ ଅବଶେଷ ବି ସେଇଟା ହେବ, କାରଣ ସେ ଫେବୃଆରୀରେ କୌଣସି ପଇସା ରଖିନାହାନ୍ତି କି ଉଠେଇ ନାହାନ୍ତି। ତାହେଲେ କ'ଣ ସେଇ 2002 ହେଲା। ନିକଟତମ ଗୁଣିତକ ହେଉଛି 10ର ଗୁଣିତକ ହେଉଛି ସେଇ 2000 ହେଲା। ତାପରେ ଆସିଲା ମାର୍ଚ୍ଚ। ଦେଖ, ମାର୍ଚ୍ଚରେ କ'ଣ ଅଛି ନା ସେ ଟଙ୍କା ଜମା କରିଛନ୍ତି କେତେ? 850 ଟଙ୍କା। 2002 ଟଙ୍କା ଥିଲା, 850 ଟଙ୍କା ଜମା କରିବାରୁ କେତେ ହେଲା? 2852। ତାହେଲେ ମାର୍ଚ୍ଚ ମାସରେ ସେତିକି ହିଁ ହେବ, ସର୍ବନିମ୍ନ ଅବଶେଷ ସେଇ 2852 ଟଙ୍କା ହିଁ ହେବ। ଆଉ ତାର 10ର ଗୁଣିତକ, ନିକଟତମ 10ର ଗୁଣିତକ କିଏ? 2850 ହେଲା। ମାର୍ଚ୍ଚ ଗଲା, ତାପରେ ଏପ୍ରିଲ ହେଲା। ଏପ୍ରିଲରେ କ'ଣ ହେଇଛି ନା ସେ 10 ତାରିଖରେ, 10 ତାରିଖ, ଏପ୍ରିଲ ମାସ 10 ତାରିଖରେ ସେ କ'ଣ କରିଛନ୍ତି ନା 1130 ଟଙ୍କା ଉଠେଇ ଯାଇଛନ୍ତି। ଯେଉଁ 2852 ଥିଲା ସେଥିରୁ ସେ କ'ଣ କଲେ ନା 1130 ଟଙ୍କା ଉଠେଇ ଦେଲେ। ଉଠେଇ ଦେବାରୁ ତାଙ୍କର କ'ଣ ହେଲା ନା 1722 ଟଙ୍କା ରହିଲା। ପୁଣି ସେଇ 10 ତାରିଖରେ ସେତିକି ଉଠେଇବାରୁ 1722 ଟଙ୍କା ରହିଲା। ପୁଣି ସେଇ ଏପ୍ରିଲ ମାସ 25 ତାରିଖରେ ସେ କ'ଣ କଲେ? 650 ଟଙ୍କା ଜମା କଲେ ସେଇ ଏପ୍ରିଲ ମାସରେ। ତ କେତେ ହେଇଗଲା? 2372। ତାହେଲେ ଏଇ ଏପ୍ରିଲ ମାସରେ ବି ଦୁଇଟା ଅଛି, ଗୋଟେ ଅଛି 1722 ଟଙ୍କା ଆଉ ଗୋଟେ ଅଛି 2372 ଟଙ୍କା ହେଲା। ତ ଏଇ ଭିତରୁ ଯେଉଁଟା ସର୍ବନିମ୍ନ ଆମେ ସେଇଟା ଲେଖିବା। ତାହେଲେ ସର୍ବନିମ୍ନ କେଉଁଟା? 1722।
ତାହେଲେ ଆମେ ଲେଖିବା 1722। ତାର ନିକଟତମ 10ର ଗୁଣିତକ ହେଉଛି 1720। ଏପ୍ରିଲ ଗଲା, ତାପରେ ମେ। ମେ ମାସରେ କ'ଣ ହେଇଛି? ମେ ମାସ ଆମେ ସେଇଟା ନେଇଯିବା, ଯେଉଁ ଏପ୍ରିଲ 25ରେ ଯେଉଁ 650 ଟଙ୍କା ଜମା କରିକି 2372 ହେଇଥିଲା, ସେଇଟା ହିଁ ଆମର ମେ ମାସ ଗୋଟା ବି ଥିବ ମେ ମାସରେ। ତାହେଲେ ମେ ମାସର ସର୍ବନିମ୍ନ ଅବଶେଷ ହେଇଗଲା 2372 ଟଙ୍କା। ତାର ନିକଟତମ 10ର ଗୁଣିତକ ହେଇଗଲା 2370 ଟଙ୍କା। ମେ ଗଲା, ତାପରେ ଜୁନ୍ ହେଲା। ଜୁନ୍ ମାସରେ ସେ କ'ଣ କରିଛନ୍ତି ନା ଟଙ୍କା ଜମା କରିଛନ୍ତି 577 ଟଙ୍କା, ଆଉ ତାଙ୍କର ହେଇଯାଇଛି କେତେ? ତାଙ୍କର ହେଇଯାଇଛି 1000 ନାଇଁ, ଟଙ୍କା ଉଠେଇଛନ୍ତି 577 ଟଙ୍କା ସେ ଉଠେଇଛନ୍ତି, ତେଣୁ ତାଙ୍କର ଟଙ୍କା ହେଇଯାଇଛି 1795। ତାର 10ର ନିକଟତମ ଗୁଣିତକ ହେଇଗଲା 1790 ହେଲା। ଏଇଗୁଡ଼ାକୁ କ'ଣ କରିବା? ଏଇ ଯେଉଁ ନିକଟତମ 10ର ଗୁଣିତକ, ଏଇଗୁଡ଼ାକୁ ଆମେ କ'ଣ କରିବା ନା ଯୋଗ କରିଦେବା। ହେଲା, ଏଇଗୁଡ଼ିକ ଯୋଗ କରିବାରୁ ବାହାରିଲା ଆମର, ଦେଖିବ ତମେ ନିଜେ କରିବ, ବାହାରିବ 12,740 ଟଙ୍କା। ହେଲା, ମାନେ ଆମର ଏଇଟା କ'ଣ ବାହାରିଲା? ତାହେଲେ ପି ଆମର ହେଇଗଲା 12,740 ଟଙ୍କା। ହେଲା, ତାପରେ ଆର୍ ହେଇଗଲା କ'ଣ, କେତେ ଦେଇଛି ଆମର? ଆର୍ ହେଇଗଲା 4 ଶତକଡ଼ା। ତାପରେ ଟି, ଟାଇମ୍ ହେଇଗଲା 1 ମାସ ବା 1 ବିଭକ୍ତ 12 ବର୍ଷ, ଏଇଟା ନା। ତାହେଲେ ଆମେ ନିର୍ଣ୍ଣୟ ସୁଧ I ବାହାର କରିବା। ଆଇ ସମାନ PRT Bai 100। P ହେଇଗଲା 12,740 ଟଙ୍କା ଗୁଣନ ଆର୍ ହେଇଗଲା 4 ଶତକଡ଼ା ଗୁଣନ ଟି ହେଇଗଲା କ'ଣ 1, 12ଟା ତ ତଳେ ଲେଖୁ, ମାନେ 100 ଗୁଣନ 12 ହେଲା। ଏଇଠୁ କ'ଣ କରିବା? ଏଇଟା କଟିବ, ଦେଖ, 4 1 4, 4 ଦୁଣେ 8, 4 3 12, 3, ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ? 12,740। 12,000 ଓ ଶୂନ କଟିଲା, ମାନେ 12,274, ମାନେ 1274 ଏକ ଗୁଣନ କଲେ ସେଇଟା ହିଁ। ତାପରେ ଏଇଟା 10 ଗୁଣନ 3, 10 ଦଶା 10 ତିରି ହେଇଗଲା 30। ହେଲା, ଏବେ ଆମେ କ'ଣ କରିବା? ଏଇ ଦୁଇଟାକୁ ଭାଗ କରିବା। ଦେଖ, ଆମେ ଏଇଠି କରିବା 1274 ହରଣ 30। ଏ 12 ତ ଯିବନି, ମାନେ ତିନିଟି ସଂଖ୍ୟା ନେବା, କେତେ ହେବ? 30 ଦୁଣେ 60, 30 ତିରି 90, ତାପରେ 30 ଚଉ 120, 7ରୁ 0 ଗଲେ 7, ଓହ୍ଲେଇଲା 4, 30 ଦୁଣେ 60, 4ରୁ 0 ଗଲେ 4, 7ରୁ 6 ଗଲେ 1, କେତେ ହେଲା? 14। ମାନେ ଏଠି ଦଶମିକ ଦେଇକି କେତେ ଓହ୍ଲେଇବା? 0 ଲେଖିବା, ଦଶାଂଶ ମାନେ 0 ହେଲେ 30 ଚଉ 120, ଆଉ 30 ପଞ୍ଚା କଲେ ତ 150 ହେଇଯିବ। ତେଣୁ କ'ଣ କରିବା? 30 ଚଉ 120, 140ରୁ 120 ଗଲେ କେତେ? 0ରୁ 0 ଗଲେ 0, 4ରୁ 2 ଗଲେ 2, ପୁଣି ଗୋଟେ 0 ଦେବା। ଏଇଠି ହେଇଯିବ 30 ପଞ୍ଚା 150, ତାପରେ 30 180 ନା, 30 180, ତାପରେ 30 ସତା 210। ମାନେ ଦେଖ, 210ଟା 200ର ନିକଟତମ ହେଉଛି, 180ର ନିକଟତମ, 180ଟା 200ରୁ ଟିକେ ଦୂର ହେଉଛି। ତେଣୁ 30 କ'ଣ କରିବା ଆମେ? 30 ସତା 210 ନେଇକି ଏଇଠି କ୍ଲୋଜ୍ କରିଦେବା, ଆଉ ଏଇଟା ହେଇଗଲା ଉତ୍ତର। ହେଲା, 42.47 ଶତକଡ଼ା। ଅତଏବ ଲେଖିଦେବା କ'ଣ ନା 2007 ମସିହା ଜାନୁଆରୀ ମାସଠାରୁ 2007 ଜୁନ ମାସ ପର୍ଯ୍ୟନ୍ତ 4 ଶତକଡ଼ା ସୁଧ ହାରରେ ସୁଧ 42.47 ଶତକଡ଼ା ହେବ। ହେଇଗଲା ଉତ୍ତର। ହେଲା, ତାପରେ ଦେଖ 12 ନମ୍ବର, ସୌମ୍ୟରଞ୍ଜନର ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। 25/7/2004, 7 ମାନେ କେତେ? ଜୁଲାଇରେ, ମାନେ ଜୁଲାଇରେ ଆକାଉଣ୍ଟ ରଦ୍ଦ କରି ଟଙ୍କା 6042.45 ଟଙ୍କା ପାଇଥିଲା। ତେବେ ଶତକଡ଼ା ସୁଧର ହାର କେତେ ଥିଲା ସ୍ଥିର କର।
ହେଲା, ଶତକଡ଼ା ସୁଧର ହାର କେତେ ଆମେ ସ୍ଥିର କରିବା। ସେ କ'ଣ 25 ତାରିଖ, ଜୁଲାଇ ମାସ 25 ତାରିଖରେ ସେ କ'ଣ ଆକାଉଣ୍ଟ ରଦ୍ଦ କରି କେତେ 6042 ଟଙ୍କା 45 ପଇସା ପାଇଥିଲା। ତାହେଲେ ଦେଖ, ଏଠାରେ ତାରିଖ, ବିବରଣୀ, ଟଙ୍କା ଉଠେଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଦେଖ, ଜାନୁଆରୀ 1 2004 ମସିହା ହେଲା। ଜାନୁଆରୀ 1ର ଅବଶେଷ ତାଙ୍କର ଥିଲା କେତେ? ତାର 8026 ଟଙ୍କା 15 ପଇସା ହେଲା, ଏତିକି ଥିଲା, ମାନେ ଜାନୁଆରୀ 1 ଆଗରୁ ଥିଲା। ତାପରେ ଜାନୁଆରୀ 5ରେ ଟଙ୍କା ଜମା କଲା କେତେ? 650 ଟଙ୍କା ଜମା କଲା। ଜମା କରିବାରୁ ତାର ହେଲା 8676 ଟଙ୍କା 15 ପଇସା। ତାହେଲେ ପିଲାମାନେ ଦେଖ, ଏଇଠି କ'ଣ ଆମର ତ ସବୁବେଳେ ପ୍ରତି ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ଯାଏ ସୁଧଟା ହିସାବ କରାଯାଏ। ତେଣୁ 5 ତାରିଖରୁ ଥିଲା, ଏଇ 1 ତାରିଖ ଏଇଟା ହିସାବ କରାଯିବନି। 5 ତାରିଖ ପରେ 5, 6, 7, 8, 9, 10 ତାରିଖ ଆସିବ। ହେଲେ 5 ତାରିଖରୁ ତାଙ୍କର ଥିଲା 8676 ଟଙ୍କା 15 ପଇସା। ତାହେଲେ ଏଇଟା ଆମର ଏଇଠୁ ସୁଧ ହିସାବ କରାଯିବ, ସର୍ବନିମ୍ନ ସୁଧ ଏଇଠୁ ହିସାବ କରାଯିବ। ହେଲା, ତାପରେ ଦେଖ ଜାନୁଆରୀ 5, ତାପରେ ଫେବୃଆରୀ 13। ଫେବୃଆରୀ 13ରେ ସେ 2500 ଟଙ୍କା ଉଠାଇଲା। 2500 ଟଙ୍କା ଉଠେଇବାରୁ 6176 ଟଙ୍କା 15 ପଇସା ତାର ଅବଶେଷ ରହିଲା। ହେଲା, ଫେବୃଆରୀ 14, 13ରେ ଉଠେଇଲା ଯାହା, ତାପରେ 14ରୁ, ଫେବୃଆରୀ 14ରୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ 3 ତାରିଖ ଯାକେ, ମାନେ ଫେବୃଆରୀ 14ରୁ ଜୁନ୍ 3 ତାରିଖ ଯାକେ ସେ କୌଣସି ଟଙ୍କା ପଇସା କାରବାର କରିନାହିଁ। ହେଲା, ଫେବୃଆରୀ 14ରୁ ଜୁନ୍ 3 ତାରିଖ ଯାକେ। ପୁଣି ଜୁନ୍ 4ରେ ସେ କ'ଣ କଲା? ଚେକ୍ ଦ୍ୱାରା 385 ଟଙ୍କା ଜମା କଲା। ଜମା କରିବାରୁ ତାର ହେଲା 6561 ଟଙ୍କା 15 ପଇସା ହେଲା। ତାପରେ ଜୁଲାଇ 19, ଜୁଲାଇ 19ରେ ଚେକ୍ ମାଧ୍ୟମରେ ସେ 718 ଟଙ୍କା 50 ପଇସା ଉଠେଇଲା। ଉଠେଇବାରୁ ତାର ଅବଶେଷ ରହିଲା 5842.65 ପଇସା ବା 5842 ଟଙ୍କା 65 ପଇସା ହେଲା। ଏବେ ଆମେ ନିଜର ଗୋଟେ ବିବରଣୀ ପ୍ରସ୍ତୁତ କରିବା। ତାହେଲେ ଦେଖ ପିଲାମାନେ, ଆମେ ଏଭଳି ଭାବରେ ତିନିଟି ଘର ବନେଇକି ପ୍ରଥମେ ଲେଖିବା ସେଇ ମାସର ନାମ, ଆମେ ଯେମିତି କରିଥିଲେ ସେଇ 11 ନମ୍ବର ସେମିତି ହେବ। ତାପରେ ସର୍ବନିମ୍ନ ଅବଶେଷ ଟଙ୍କା, ଏଠାରେ ଲେଖିବା ସର୍ବନିମ୍ନ ଅବଶେଷ ଟଙ୍କା ବ୍ରାକେଟରେ ଲେଖିବା ନିକଟତମ 10ର ଗୁଣିତକ। ହେଲା, ପ୍ରଥମେ କ'ଣ ଜାନୁଆରୀ, ଜାନୁଆରୀ କ'ଣ ଅବଶେଷ ଟଙ୍କା କେତେ ଥିଲା? 8026 ଟଙ୍କା 15 ପଇସା ଥିଲା। ଜାନୁଆରୀ 5ରେ ପୁଣି ସେ 650 ଜମା କରିବାରୁ ତାର କେତେ ହେଲା? 8676 ଟଙ୍କା 15 ପଇସା ହେଲା। ତାହେଲେ କ'ଣ ଆମର 10 ତାରିଖରୁ ସୁଧ ହିସାବ କରାଯାଏ। ତାହେଲେ ସେ 10 ତାରିଖ ଆଗରୁ 650 ଟଙ୍କା ପୁଣି ଜମା କରିକି 8676 କରିଛି। ତେଣୁ ସର୍ବନିମ୍ନ ଅବଶେଷ ହେବ ତାର କେତେ? 8676 ଟଙ୍କା 15 ପଇସା। ତାହେଲେ ଏହାର ନିକଟତମ 10ର ଗୁଣିତକ କିଏ? ଦଶମିକ ପରେ 6, ମାନେ 5ରୁ ବଡ଼ ଅଛି। ତାହେଲେ ଆମେ କ'ଣ କରିବା? ଏଠି ଏକ ଦଶାଂଶ ନେଇକି ଏଇଟା ଶୂନ କରିଦେବା। ତାହେଲେ କେତେ ହେଇଯିବ ଏଇଟା? 8680 ଟଙ୍କା ହେଇଯିବ 10ର ଗୁଣିତକ। ହେଇଗଲା, ଜାନୁଆରୀ ସରିଲା। ତାପରେ ଏବେ ଫେବୃଆରୀ। ଫେବୃଆରୀ କ'ଣ ନା 13 ତାରିଖରେ ସେ ନିଜ ପାଇଁ 1500 ଟଙ୍କା ଉଠେଇ ଦେଇଛି, ମାନେ 8676ରୁ କ'ଣ କରିଛି ନା 2500 ଟଙ୍କା ଉଠେଇ ଦେଇଛି। ତାହେଲେ ତାର ରହିଲା କେତେ? ରହିଛି ଆଉ 6176 ଟଙ୍କା 15 ପଇସା। 6176 ଟଙ୍କା 15 ପଇସା। ତାହେଲେ ସର୍ବନିମ୍ନ ଅବଶେଷ ସେଇଟା ହେବ, ଏଇଟା 5ରୁ ବେଶୀ ଅଛି। ତାହେଲେ 6100 କେତେ ହେଇଯିବ? ଏଟା 80 ଟଙ୍କା ହେଇଯିବ। ଫେବୃଆରୀ ଗଲା, ତାପରେ ମାର୍ଚ୍ଚ। ମୁଁ କ'ଣ କହିଲି? ଫେବୃଆରୀ 14 ତାରିଖରୁ ସେ କ'ଣ କରିଛି ନା ଜୁନ୍ 3 ତାରିଖ ଯାଏ ଆଉ କୌଣସି ସେ ଟଙ୍କା କାରବାର କରିନାହିଁ, ଯାହା କରିଛି ଏଇଟା ହିଁ। ତାହେଲେ ମାର୍ଚ୍ଚରେ ବି ତାର କ'ଣ ରହିବ? ସେଇ ଟଙ୍କାଟା ରହିବ, 6176 ଟଙ୍କା 15 ପଇସା। ଆଉ ଏଇଟା ନିକଟତମ 10ର ଗୁଣିତକ ସେଇ 6180 ଟଙ୍କା ହେଲା। ତାପରେ ମାର୍ଚ୍ଚ, ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ, ମେ ଏଇ ଟଙ୍କା ହିଁ ରହିବ। କ'ଣ 2000 ଏ 6176 ଟଙ୍କା 15 ପଇସା, ଆଉ ତାର ନିକଟତମ ଗୁଣିତକ 6180। ମେରେ ବି ସେଇଟା ହେଲା। ତାପରେ ଜୁନ୍, ଜୁନ୍ ମାସରେ କ'ଣ ହେଇଛି ନା ଜୁନ୍ ମାସରେ ସେ ଜୁନ୍ 4 ତାରିଖରେ ଚେକ୍ ଦ୍ୱାରା ସେ 385 ଟଙ୍କା ରଖିଛି। ରଖିବାରୁ ତାର ପୁଣି କେତେ ହେଇଗଲା? 6561 ଟଙ୍କା 15 ପଇସା ହେଲା। 6561 ଟଙ୍କା 15 ପଇସା ହେଇଯାଇଛି। ତାହେଲେ ଏଇଟା ହେବ ନିକଟତମ ଗୁଣିତକ କେତେ? ଏଇଟା 5ରୁ ସାନ ଅଛି, ମାନେ ଏଇଟା ହେଇଯିବ 6560 ଟଙ୍କା ହେଇଗଲା। ତାହେଲେ ଆଉ ରହିଲା ଜୁଲାଇ। ଜୁଲାଇ ଦେଖ ପିଲାମାନେ, ଜୁଲାଇ କ'ଣ 19 ତାରିଖ, ଜୁଲାଇ 19 ତାରିଖ ମାନେ 25 ତାରିଖରେ ସେ ଆକାଉଣ୍ଟ ରଦ୍ଦ କରି କେତେ ନା 6042 ଟଙ୍କା 45 ପଇସା ପାଇଛି। ମାନେ 25 ତାରିଖରୁ ସେ ଆକାଉଣ୍ଟଟା ରଦ୍ଦ କରିଦେଲା, ମାନେ ଜୁଲାଇ 19 ତାରିଖରୁ ଆମର ସୁଧ ଜୁଲାଇ ମାନେ ସେଇ ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ଯାଏ ହିସାବ ହୁଏ। କିନ୍ତୁ ସେ ଜୁଲାଇ 25 ତାରିଖରେ ଯେହେତୁ ରଦ୍ଦ କରିଦେଇଛି, ତାହେଲେ ତାର ସେଇବେଳେ କୌଣସି ତାର ଆଉ ସର୍ବନିମ୍ନ ଅବଶେଷ ଟଙ୍କା ରହିବ ନାହିଁ, ତାକୁ ପୁରା ମିଳିଯାଇଛି ପଇସାଟା। ତାହେଲେ ଆମେ ଜୁନ୍ ମାସ ଯାକେ ହିଁ ହିସାବ କରିବା। ତାହେଲେ ଏଇ ସବୁକୁ ଆମେ କ'ଣ କରିବା? ଯୋଗ କରିଦେବା। ଯୋଗ କରିବାରୁ ଆମର ବାହାରିଲା, ଏଇଟା ଯୋଗ କରିକି ଦେଖିବ, 39,960 ଟଙ୍କା ଆମର ବାହାରିବ। ତାହେଲେ ପି ବାହାରିଲା କେତେ? ମୂଳଧନ ପି ଲେଖିକି ବି କଲେ ହେବ। ଏଇଟା ମୂଳଧନ ତ ତମେ ଜାଣିଛ। ମୂଳଧନ ପି ସମାନ ହେଇଗଲା 39,960 ଟଙ୍କା। ତାପରେ ବାହାର କରିବା ଆମେ ସୁଧ ଆଇ। ହେଲା, ସୁଧଟା ଆମେ ବାହାର କରିବା। ସୁଧ ଆଇଟା ଆମର ପ୍ରଶ୍ନରେ କ'ଣ ଅଛି ନା 6042 ଟଙ୍କା 45 ପଇସା ଅଛି। ଆଉ କ'ଣ ଆମର ଯେଉଁ ଶେଷରେ ଆମର କେତେ ଜୁଲାଇ 19ରେ ରହ ଦେଖ, ଆମର ଏଇଟା ଅଛି, ଏଇଟା ଆଇଟା 6042 ଟଙ୍କା 45 ପଇସା ଅଛି, କିନ୍ତୁ ଆମର ଜୁଲାଇ 19ରେ ଶେଷରେ ଆମର କେତେ ଟଙ୍କା ଥିଲା? 5842 ଟଙ୍କା 65 ପଇସା। ତାହେଲେ ଆମେ କ'ଣ କରିବା? ୟାଠାରୁ ୟାକୁ ଆମେ ବିୟୋଗ କରିଦେବା ପ୍ରଥମେ, ଯେତେ ବାହାରିବ ସେଇଟା ହିଁ ସୁଧ ଆଇ ହେବ। ନିର୍ଣ୍ଣୟ ସୁଧ ଆଇଟା ବାହାରିବ, ଏଇ ଦୁଇଟାକୁ ବିୟୋଗ କଲେ ହିଁ ଆମର ବାହାରିବ ଆଇଟା। ତାହେଲେ ଆମେ ବିୟୋଗ କରିବା କେତେ ନା 6042 ଦଶମିକ, ଦଶମିକ ନାହିଁ, ମାନେ 6042 ଟଙ୍କା 45 ପଇସା ବିୟୋଗ 5842 ଟଙ୍କା 65 ପଇସା ସମାନ ଏଇଟା କେତେ ହେବ? 5ରୁ 5 ଗଲେ 0, 4ରୁ 6 ଯିବନି, ଏଠୁ 1 ଉଧାର ଆସିବ 14, 14ରୁ 6 ଗଲେ ହେଲା 8, ଦଶମିକକୁ ଦଶମିକ, ଏଠି 1 ଅଛି, 1ରୁ 2 ଯିବନି, 11, 11ରୁ 2 ଗଲେ 9 ହେଲା, 11ରୁ 2 ଗଲେ 9, ଏଠି ଅଛି କେତେ? ଏଠି ଅଛି 3, 3ରୁ 4 ଯିବନି, ଏଠୁ ଏଠିକୁ 1 ଉଧାର ଆସିଲା, ଏଠି ହେଲା 10, 10ରୁ ଏଠି ପୁଣି 1 ଗଲା, ଏଠି 9, ଏଠି କେତେ ହେଇଗଲା? 13 ହେଇଗଲା, 13ରୁ 4 ଗଲେ 9, ପୁଣି ଏଠି ଅଛି 9, 9ରୁ 8 ଗଲେ 1, 5ରୁ 5 ଗଲେ 0, ମାନେ 199 ଟଙ୍କା 80 ପଇସା ବାହାରିଲା ଆମର ସୁଧ I. I ବାହାରିଲା। ତାପରେ ଟି ହେଲା, ଟି ସମାନ ହେଇଗଲା 1 ମାସ ବା 1 ବିଭକ୍ତ 12 ବର୍ଷ, ସେଇ ଏକାଟା 1 ମାସ ଯାହା 1 ବିଭକ୍ତ 12 ବର୍ଷ ସେଇଆ। ତାପରେ ମନେକର ସୁଧର ହାର ତ ଆମକୁ ଦେଇନି, କେତେ ଶତକଡ଼ାଟା ଆମକୁ ଦେଇନି। ମନେକର ସୁଧର ହାର ଆମେ ନେଇଯିବା ଆର୍ ଶତକଡ଼ା ହେଲା, ସେ ସୁଧର ହାର ନେଇଯିବା ଆମେ ଆର୍ ଶତକଡ଼ା କଡ଼ା। ତାପରେ ଆମେ ଜାଣୁ I ସମାନ PRT by 100, PRT 100। ଆଉ ଯଦି ଆମର I ତ ଦେଇଦେଇଛି, ତାହେଲେ ଆର୍ ସମାନ କେତେ? 1 ଗୁଣନ 100 ବିଭକ୍ତ PT। ଆର୍ ର ମାନେ ଶତକଡ଼ାର ସୂତ୍ର ଏଇଟା ହେଲା। ତାହେଲେ ଆମର ଆଇ ହେଇଗଲା କେତେ? 199 ଟଙ୍କା 80 ପଇସା ଗୁଣନ 1କୁ 1 ତ ରହିବ ଛାଡ଼, ଆଉ 100 ହେଲା। ତାପରେ ବିଭକ୍ତ PT, P ହେଇଗଲା କେତେ? ପି ହେଇଗଲା ଆମର 39,960, ଆଉ ଟି ହେଇଗଲା 1 ବିଭକ୍ତ 12 ହେଲା। 1 ବିଭକ୍ତ 12 ମାନେ ଆମେ କ'ଣ କରିବା ନା 12କୁ ଏଇଠି କଟେଇବା। ଦେଖ, 12 1 12, 12 ଦୁଣେ 24, ଏଠି ଦେଖ ମୁଁ କଟଉଛି, 12 ତିରି 36, 37 38 39, ପୁଣି 12 ତିରି 36, 37 38 39, 3 6, 12 ତିରି 36, 12 0 0, କେତେ ହେଲା? 3330 ଟଙ୍କା ହେଲା। ପୁଣି ଆଉ କ'ଣ କରିବା? ଏଇଟା ଲେଖିଦେବା ଯେତିକି ହେଲା, ଏଇଟାକୁ ଏଇଟା ଗୁଣନ କରିଦେବା। ଏବେ କ'ଣ ହେବ? ଗୁଣନ କରିଦେବାରୁ ଏଇଟା ହେଇଯିବ ଆମର 1000, ସରି, 19,980 ବିଭକ୍ତ 3330 ହେଲା ପିଲାମାନେ। ତାହେଲେ ଏଇଠୁ ଗୋଟେ ଶୂନ, ଏଇଠୁ ଗୋଟେ ଶୂନ କଟିକି ଏଇଟା ଏଇଟାକୁ ହରଣ କରିବ, ଦେଖିବ ବାହାରିବ 6 ଶତକଡ଼ା ହେଲା। ତାହେଲେ ଉତ୍ତର କ'ଣ ବାହାରିଲା? ତେବେ ଶତକଡ଼ା ସୁଧର ହାର 6 ଶତକଡ଼ା ଥିଲା, ହେଇଗଲା ଉତ୍ତର। ତାହେଲେ ପିଲାମାନେ, ଅନୁଶୀଳନୀ କ'ଣ 8 ଇଟି ପୁରା ସରିଲା। ଆମେ ନେକ୍ସଟ ଭିଡ଼ିଓରେ ନବମ ଅଧ୍ୟାୟ ଚଳନ ପାଠଟିର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା।